अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୁ କ'ଣ ଭାବୁଛୁ, ତୋତେ ଦେଖିବାକୁ କେହି ନାହାନ୍ତି? ତୋତେ ଅଟକେଇବାକୁ କେହି ନାହାନ୍ତି? ନା ତୋତେ କେହି କିଛି କହିବାକୁ ନାହାନ୍ତି? ତେଣୁ ଶୀଘ୍ର ଚପଲ ଥୋଇ ଦେଇକି ଘର ଭିତରକୁ ଚାଲିଯିବୁ ବୋଲି ଭାବିଛୁ?
ମା, ବିଶ୍ୱାସ କରନ୍ତୁ, ମୁଁ ଆଜି ଶୀଘ୍ର ଆସିବା ପାଇଁ ଚାହୁଁଥିଲି, କିନ୍ତୁ ମୋ ବସ୍ ମୋତେ
ଥାଉ, ମତେ ଏତେ କଥା ଶୁଣା ନା, ତୋର ସେ ସବୁ କଥା ମୋର ଶୁଣିବା ଦରକାର ନାହିଁ। ମୁଁ ତତେ କହିଥିଲି, ହଁ, ମୁଁ ତତେ କହିଥିଲି ଯା ଚାକିରି କରିବୁ ବୋଲି, ରୋଜଗାର କରିବାକୁ ମୁଁ କହିଥିଲି। ଇଏ ରୋଜଗାର କରି ଆଣିଲେ ଆମେ କିନ୍ତୁ ଉଦ୍ଧାର ପାଇଯିବୁ। ଆଉ ମୁଁ ତତେ ଏତେ କରି କହିଲି ଏ ଘର ଏରୁଣ୍ଡି ବନ୍ଧ ଡେଇଁକି ତୁ ଘରୁ ବାହାରକୁ ଯିବୁନି, ତୁ ମୋ କଥା ଶୁଣିଥିଲୁ?
ସୁଲେଖା, ସୁଲେଖା, ତୁ ମୋ କଥା ଟିକେ ଶୁଣୁ। ଆରେ ତୁ ମୁଣ୍ଡ ଟିକେ ଥଣ୍ଡା ରଖ। ଦେଖ, ଝିଅଟା ଦିନ ଯାକ କାମ କରିକିରି ଘରକୁ ଆସିଲା, ଆଗ ତାକୁ ଟିକେ ତା ରୁମକୁ ଯିବାକୁ ଦେ, ସେ କିଛି ଟିକେ ଖାଇଦଉ, ତାପରେ ତ ଯାହା କହିବାର ଅଛି ତୁ ତାକୁ କହିବୁ।
ଅପା, କାହିଁକି ତାକୁ ରୁମକୁ ଯିବାକୁ ଦେବି? ମତେ ଲାଗୁଛି ତମ ମୁଣ୍ଡ ଫୁଣ୍ଡ ଠିକ ନାହିଁ ଅପା। ତମ ବୋହୂ ଯଦି ଏମିତି କାମ କରିଥାନ୍ତା, ତମେ ତାହେଲେ କଣ କରିଥାନ୍ତ?
ଖୁଡ଼ି, ମା କେମିତି ବୁଝିବେ? ମା କିଛି ବି ବୁଝନ୍ତିନି, କାହିଁକି ନା ମୁଁ ତ ତାଙ୍କର ସବୁ କଥା, ସବୁ ନୀତି ନିୟମକୁ ମୁଣ୍ଡ ପାତିକି ସହି ନଉଛି ନା, ସେଥିପାଇଁ ସେ ମୋ କଥା କେବେ ବି ବୁଝନ୍ତିନି। ମାଙ୍କ ପାଇଁ, ତାଙ୍କ ପାଇଁ ତ ଏ ମଧୁ ହେଲା ଏ ଘରର ଏକ ନମ୍ବର ବୋହୂ। ହେଲେ ମୁଁ ବି କଣ କରିବି? ମୁଁ ତ ତା ଭଳିଆ ଜମା ଦେଖେଇ ହେଇପାରେନି ନା। ଆଉ ତାଙ୍କର ଏ ଦେଖେଇ ହବା ବାଲି ବୋହୂ ରାତି 9ଟାରେ ଘରକୁ ଫେରିବ। ଆଚ୍ଛା ମା, ଆପଣ କହିଲେ, ଆପଣ ମଧୁକୁ ଏତେ ସପୋର୍ଟ କଣ ପାଇଁ କରୁଛନ୍ତି? ତାକୁ ଟିକେ ବି କଣ କଷ୍ଟ ହେଇଗଲେ ଆପଣ କଣ ପାଇଁ ଏତେ କଷ୍ଟ ହଉଛି? ଖୁଡ଼ି ତ କହିଲେ ସଫା ସଫା କରିକି, ଯଦି ମଧୁ ଏ ଘରର ଏରୁଣ୍ଡି ବନ୍ଧ ଡେଇଁକି କାମ କରିବାକୁ ବାହାରକୁ ଗଲା, ତାହେଲେ ତା ପାଇଁ ଏରୁଣ୍ଡି ବନ୍ଧ ସବୁଦିନ ପାଇଁ ବନ୍ଦ। କିନ୍ତୁ ସେ କଣ କଲା? ଖୁଡ଼ିଙ୍କ କଥାକୁ ପୁରାପୁରି ବେଖାତିର କରିଦେଲା।
ଅପା, ମୁଁ ସମସ୍ତଙ୍କୁ ବୁଝେଇ ସାରିଛି ମୁଁ କାହିଁକି ଏ କାମ କରିବାକୁ ଚାହୁଁଛି। ଏ ପରିବାର ପାଇଁ ହିଁ ନା। ଆଉ ମୋତେ ଯେତେବେଳେ ଗୋଟେ ଜବ୍ ମିଳିସାରିଛି, ହାତକୁ ଆସୁଥିବା ଲକ୍ଷ୍ମୀଙ୍କୁ ମୁଁ କେମିତି ହାତ ଛଡ଼ା କରିପାରିବି? କିଏ କ'ଣ ଏମିତି କରିପାରେ?
ହଇଲୋ ଏଇ, କି ଲକ୍ଷ୍ମୀ ଚାଲି ଆସିବେ ବା ଏ ଘରକୁ? ମତେ ଦରକାର ନାହିଁ ତୋର ସେ ଲକ୍ଷ୍ମୀ। ତୁ ଏବେ ଘରୁ ଯା, ଯା ପଳା।
ମା, ଆପଣଙ୍କ ରାଗ ଶାନ୍ତ ହେଇନି। ମୁଁ ଭାବିଲି ପୁରା ଦିନ ବିତିଗଲାଣି, ଆପଣଙ୍କ ମୁଣ୍ଡ ଟିକେ ଥଣ୍ଡା ହେଇଯାଇଥିବ।
ତୁ କଣ ଭାବୁଛୁ ଏମିତି ବେକାର କଥା କହିକି ତୁ ମତେ ତରଳେଇ ଦବୁ? ଶୁଣ, ମୁଁ ସୁଲେଖା ଭରଦ୍ୱାଜ, ଆଉ ମୁଁ ଯୋଉଟା କହେ ସେଇଟା କରିକି ଦେଖାଏ। ତୁ ଆଜି ଏ ଘରେ ରହିବୁନି ମାନେ ରହିବୁନି, ବାସ୍। ଏ ଘରୁ ତୁ ଏବେ ବାହାର।
ସୁଲେଖା, ସୁଲେଖା, ତୁ ଏ କ'ଣ କରୁଛୁ? ହଁ, ଘରର ଲକ୍ଷ୍ମୀକୁ ତୁ ଘର ବାହାର କରୁଛୁ କାହିଁକି? ସେଥିରେ ଏ ଘରର ଅମଙ୍ଗଳ ହବ। ଶୁଣ ମୋ କଥା ଟିକେ। ମା ମଧୁ, ତୁ ଚାଲ, ଚାଲ, ତୁ ମୋ ସାଙ୍ଗରେ ଭିତରକୁ ଚାଲ। ଆ ଆ ମା, ଆ ଆ।
ସବୁ କଥାରେ ତମେ ତାକୁ ସହଯୋଗ କରୁଛ, ସମର୍ଥନ କରୁଛ। ନିଜକୁ କ'ଣ ଭାବିଛ? ତମେ ଏ ଘରର ମୁରବୀ? ସାନ ବୋହୂ ଠିକ କହୁଛନ୍ତି। ସ୍ୱୟଂର ସ୍ତ୍ରୀ ଯଦି ହେଇଥାନ୍ତା, ତେବେ ଏରୁଣ୍ଡି ବନ୍ଧ ଭିତରକୁ ପାଦ ଦେବା ପୂର୍ବରୁ ମୁଁ ତାକୁ ଏ ଘରୁ ତଡ଼ି ଦେଇଥାନ୍ତି, ତା ବାପ ଘରକୁ ପଠେଇ ଦେଇଥାନ୍ତି।
ଆରେ ଯାହାକୁ ଏ ଘର ନୀତି ନିୟମ ସଂସ୍କାର ପସନ୍ଦ ନୁହଁ, ଆମମାନଙ୍କର କଥାର କୌଣସି ମାନେ ଯାହା ପାଇଁ ନାହିଁ, ତାର ଏ ଘରେ ରହିବାର କୌଣସି ଅଧିକାର ନାହିଁ। ତୁ ଏଇଠି ଏମିତି ଠିଆ ହେଇଥିବୁ, ତୋ ସ୍ତ୍ରୀ କିଛି କହିବନି। ଗୋଟେ କଥା ମନେ ରଖ ମାନସ, ସ୍ତ୍ରୀକି ଯଦି ମୁଣ୍ଡ ଉପରେ ବସେଇବୁ ତେବେ ସିଏ ସବୁବେଳେ ତୋ ମୁଣ୍ଡ ଉପରେ ନାଚିବ। ହଁ, ନାଚିବନି ବି କେମିତି? ସେଇଦିନରୁ ତ ତୁ ତାକୁ ସୁଯୋଗ ଦେଇସାରିଛୁ। ତୋ ବଡ଼ ବାପା ସେଦିନ ପ୍ରତିବାଦ କରିଥିଲା, କିନ୍ତୁ ତମେ ବାପା ପୁଅ ମୋ କଥାକୁ ମାନିଲନି। ଆଉ ଯଦି ମାନିଥାନ୍ତ ଆଜି ଏମିତି ଅବସ୍ଥା ଦେଖିବାକୁ ପଡ଼ିନଥାନ୍ତା।
ବଡ଼ ବାବା, ଆପଣ ମୋତେ କ୍ଷମା କରିବେ, ମୁଁ ଆପଣଙ୍କ ସହିତ ଯୁକ୍ତିତର୍କ କରିବାକୁ ଚାହେଁନି, କିନ୍ତୁ ଆଜି ମୁଁ ଗୋଟେ କଥା ନ କହି ରହିପାରୁନି। ଆପଣ କହିଲେ ଯେ ଭରଦ୍ୱାଜ ପରିବାରର ବୋହୂମାନେ ଜବ୍ କରିପାରିବେନି, କିନ୍ତୁ କାହିଁକି ଜବ୍ କରିବନି ଏକଥା ମୋତେ କେହି ବି ବୁଝେଇ ପାରିଲେନି। ମୁଁ ଯଦି ସଂସାର କରିବା ସାଙ୍ଗେ ସାଙ୍ଗେ 2 ଟଙ୍କା ରୋଜଗାର କରିପାରୁଛି, ତାହେଲେ ଏଥିରେ ପ୍ରୋବ୍ଲେମ୍ କ'ଣ? ଏଥିରେ ଅସୁବିଧା କ'ଣ? ଯେବେଠୁ ମୋର ଇଣ୍ଟରଭ୍ୟୁ ଦେବା କଥା ଉଠିଛି, ସେବେଠୁ ମୋତେ ଆପଣ ବାରମ୍ବାର କହି ଆସିଛନ୍ତି ଯେ ମୁଁ ବହୁତ ବଡ଼ ଭୁଲ କରିଚାଲିଛି, କାହିଁକି ନା ମୁଁ ଗୋଟେ ପୁରୁଣା ପ୍ରଥାକୁ ମାନେନି। ମୁଁ ଆଗ କାଳର କଥା ଶୁଣିଛି, ଯେତେବେଳେ ଦରଦାମ କମ୍ ଥିଲା ଆଉ ସେତେବେଳେ ପରିବାରର ଜଣେ ଲୋକ ରୋଜଗାର କରିବି ସମସ୍ତେ ତା ଉପରେ ଡିପେଣ୍ଡେଣ୍ଟ ହେଇପାରୁଥିଲେ, କିନ୍ତୁ ଏବେ ସେମିତି ଆଉ ହେଇପାରୁନି। ପରିବାରର ସମସ୍ତଙ୍କୁ ନିଜ ନିଜ ରୋଜଗାର କରିବାକୁ ପଡୁଛି। ପ୍ରଥା ବଦଳି ସାରିଛି, ତାହେଲେ କ'ଣ ପାଇଁ ଘରର ବୋହୂ ନିଜେ ରୋଜଗାର କରି ନିଜ ସଂସାର ଚଳେଇବାରେ ଭାଗ ନେଇପାରିବନି, ମୋତେ ଟିକେ କହିବେ?
ବାह ଚମତ୍କାର! ଯୋଉ କଥାକୁ ମୋର ଡର ଥିଲା ସେଇ କଥା ଆଜି ହେଲା। ଚାକିରି କରିବାର ପ୍ରଥମ ଦିନରୁ ତୁ ବଡ଼ ଭାଇଙ୍କ ମୁହଁରେ ବହୁତ କଥା ଶୁଣେଇଦେଲୁ ନା? ସେତେବେଳଠୁ କହି ଚାଲିଛୁ ଯେ ଚାକିରି ଆଉ ଘର ପରିବାର ତୁ ଚଳେଇବୁ। ଆଲୋ କେମିତି ଚଳେଇବୁ ରାତି 9ଟାରେ ଘରକୁ ଫେରିକି? ଭାଇ, ମୁଁ ମଧୁ ପାଇଁ ଆପଣଙ୍କୁ କ୍ଷମା ମାଗୁଛି। ଆପଣ ମଧୁ କଥା ଧରିବେନି।
ମଧୁ, ତୁ ଜାଣିଛୁ ମାନସ ଅଫିସରୁ ଫେରିଲା ପରେ ତାଙ୍କର ଖାଇବା ପିଇବା କଥା ସବୁକିଛି ସୀତୁ ବୁଝିଛି। ଆରେ ଗୋଟେ ମଣିଷ ଅଫିସରୁ ପରିଶ୍ରମ କରିକି ଘରକୁ ଫେରିବେ, ଆଉ କ'ଣ ଦେଖିବେ? ସ୍ତ୍ରୀ ଘରେ ନାହିଁ।
ହଁ ଅପା, ମତେ ବି ମାନସଙ୍କ ପାଇଁ ବହୁତ ଦୁଃଖ ଲାଗିଲା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।